48 ଘଣ୍ଟା ପରେ ଆହୁରି ଥରାଇବ ଶୀତ। ସ୍ୱାଭାବିକଠାରୁ ଢେର ତଳକୁ ଖସିବ ପାରଦ। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟରେ ଦକ୍ଷିଣ ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ କୋହଲା ପାଗ ଦେଖିବାକୁ ମିଳିଛି। ଆଗାମୀ 24 ଘଣ୍ଟାରେ ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାର କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ 30 ତାରିଖରୁ ପାଗରେ ପରିବର୍ତ୍ତନ ସହିତ ଶୀତ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କେନ୍ଦୁଝରରେ ସର୍ବନିମ୍ନ 9.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ବାଲେଶ୍ୱରରେ 10.3, ତାଳଚେରରେ 10.4, ଫୁଲବାଣୀରେ 11.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ଆଗାମୀ 3 ଦିନ ପାଇଁ ଅନୁଗୁଳ ଇଣ୍ଟେରିୟର ଓଡ଼ିଶାରେ ଆମର ଯେଉଁ କୋଲ୍ଡ ୱେଭ୍ କଣ୍ଡିସନ୍ ଦିଆହେଇଛି, ସେ ଜାଗାରେ ଆମର ରହିବ 3 ଦିନ ଆମର କୋଲ୍ଡ ୱେଭ୍ କଣ୍ଡିସନ୍।